କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ। ଆଜି ଦିବା 11 ଘଟିକା ସମୟରେ କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ତୃତୀୟ ଜିଲ୍ଲା ସ୍ତରୀୟ ସାଧାରଣ ପରିଷଦ ବୈଠକ ମା ତାରିଣୀଙ୍କ ପୀଠସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସଭାର ପ୍ରାରମ୍ଭରେ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ମହାନ୍ତି ସ୍ୱାଗତ ଭାଷଣ ଦେବା ସହ ଆଜି ବୈଠକର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଦିନକୁ ଦିନ ଜିଲ୍ଲାରେ ବିଭିନ୍ନ ସରକାରୀ ବିଭାଗରେ ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି ଆଦି ବଢ଼ି ଚାଲିଥିବା ବେଳେ ଦେଖିବାକୁ ମିଳିଛି। ଆଗାମୀ ଦିନରେ ମିଳିତ ସାମ୍ବାଦିକ ସଂଘ ତାକୁ ବିରୋଧ କରିବା ସହ ଖବର ପ୍ରସାରଣ ମାଧ୍ୟମରେ ଦୁର୍ନୀତିକୁ ଲୋକଲୋଚନକୁ ଆଣି ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବା ତାର ପ୍ରାଥମିକତା ହେବ ବୋଲି ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘର କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ଯୋଶୀ, ସନ୍ତୋଷ ପ୍ରଧାନ, ରଜନୀ ମୁନି, ସୁଧାରାମ ସରାଫ, ମଧୁସୂଦନ ମହାପାତ୍ର, ସଂଗ୍ରାମ ପାତ୍ର, ବିମଲ ଶତପଥୀ, ରଘୁମଣି ପୂଜାରୀ, ସୀମାଞ୍ଚଳ ତ୍ରିପାଠୀ, କେଶବ ମେହେର, ଜନକ ପୋଢ଼, ବିରଞ୍ଚି କରୁଅ, ଗୋବିନ୍ଦ ପ୍ରଧାନ, ପୂର୍ଣ୍ଣ ପଟ୍ଟନାୟକ, ଜୟକୃଷ୍ଣ ବେହେରା, ଭାଗ୍ୟବନ୍ତ ସିନ୍ଧୁ, ସଦାଶିବ ନାଗ, ଗୁପ୍ତେଶ୍ୱର ହାତୀ, ଉଦ୍ଧବ ପଲେଇ ଆଦି ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।